ଦେଖନ୍ତୁ, କିଛି ଘଣ୍ଟା ଆଗରୁ ଆଜି ଗୋଟେ ରିପୋର୍ଟ ଆସିଲା ଥାନାକୁ କି ଗୋଟେ ନବଜାତ ଶିଶୁ କିଡ଼ନାପିଂ ହେଇଛି। ତା ମା ଆସିକି ରିପୋର୍ଟ କରିଥିଲେ। ତ ଆମେ ଇମିଡ଼ିଏଟଲି ସେ କେସ୍କୁ ରୁଜୁ କରିକି ଆମର ଟିମ୍ ଟୋଟାଲି ଆମେ ଯେଉଁ ଶିଶୁ ଚୋରି ହେଇଥିଲା, ଆମେ ଟ୍ରାକ୍ କରିବାକୁ ଉଦ୍ୟମ ଆରମ୍ଭ କରିଥିଲୁ। ଜଣାପଡ଼ୁଥିଲା ଜଣେ ମହିଳା ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ତାଙ୍କର ଫୁଟେଜ୍ ପାଇଲା ପରେ ଏବେ ତାଙ୍କୁ ଆମେ ଟ୍ରାକ୍ କରିକି ଇମିଡ଼ିଏଟଲି 2 ଘଣ୍ଟା ମଧ୍ୟରେ ତାଙ୍କୁ ଧରିବାକୁ ସକ୍ଷମ ହେଇଛୁ ଏବଂ ତାଙ୍କ ପାଖରୁ ସେ ନବଜାତ ଶିଶୁକୁ ମଧ୍ୟ ଉଦ୍ଧାର କରୁଛୁ। ବର୍ତ୍ତମାନ ତାଙ୍କ ନବଜାତ ଶିଶୁକୁ ତାଙ୍କ ମାଆଙ୍କୁ ଜିମା ଦିଆଯିବ, ତାଙ୍କୁ ମାଆଙ୍କୁ ହସ୍ତାନ୍ତର କରାଯିବ। ବର୍ତ୍ତମାନ ନୂଆ ବଜାର, ଆମର ଯେଉଁ ରାଜଘାଟ ପୋଲ ପାଖରେ ସେ ଥିଲେ, ସେଠୁ ତାଙ୍କର ଲୋକ ମିଳିଲେ ସେ।
ଏଇ ବାଟରୁ ହଜିଥିଲା। ବାଟରୁ ହଜିକି ଏଇ ମୋର ଆଉ ତ ମୋର କୁଆଡ଼େ ଯାଇନି। ଏଇ ବନ ଛକର ଗୋଟେ ଛୁଆଟା ମୋତେ ଏଇ ବାଟର ଯେମିତି ପାଇଲା, ସେଇ ଛୁଆଟା କହିଲା, ଏଇଠି କାହିଁ ଶୋଇବୁ, ଆମ ଘରକୁ ଚାଲ। ସେଇ ଆମ ତାଙ୍କ ଘରକୁ ପଳେଇଗନି। ତାଙ୍କ ଘରେ ମୋତେ ଗୋଟେ ରାତି ରଖିଦେଲେ। ସେଇଠି ବି ମାଇକିନା ଫାଇକିନା ସବୁ ଥିଲେ। ସେଇଠି ରହିଗନି। ରହିକି ମୋର ସକାଳେ ଆଣିକି ସେଇ ପିଲାଟା ବନ ଛକ ପାଖରେ ଛାଡ଼ିଦେଲା। ମୋର ବନ ଛକ ପାଖରେ ବସିଥିନି। ମୁଁ କହିନି, ଛୁଆଟାକୁ ନେଇକି ଆସିବ ଏଇ ବନ ଛକ କତରୁ, ମୁଁ ନେଇକି ଯିମି ଘରକୁ। ଆଉ କେମିତି ଏଇ ଏଫଆଇଆର ଫେଫାର ଦେନି ପା। ଦେଲା ପରେ ତ ଆଉ ମୁଁ କିଛି କରିନାହିଁ। ଆଉ ମୋବାଇଲ ଫୋବାଇଲ ତ ମୁଁ ଧରେ ନାହିଁ। ହେଇ ଦିଦିକି ପଚାରୁନ, ଏଇ ଦିଦି କହିଦେବେ। ପୋଲିସ ଆମକୁ ଖୋଜିକି ଦେଲେ। ମୁଁ ତାଙ୍କୁ କିଛି କହିନାହିଁ। ଏଇ ତ ଆସିକି ଜଷ୍ଟ ପହଞ୍ଚିନି, ଛୁଆଟା ମୋ ହାତରେ ପହଞ୍ଚିଗଲା। ସେଇ ତାଙ୍କ ନାଁଟା ମୁଁ ଜାଣିନି। କ'ଣ ମୋ ପାଖରେ ତ ଟଙ୍କାଟେ ପଇସା ବି ନାହିଁ, ଆଉ କ'ଣ? ହଁ, ମୋର ଛୁଆଟାକୁ ପାଇନି, ମୋ ମନ ଟିକେ ଏବେ ଇଏ ହେଇଗଲା। ମନ ଏବେ ମୋର ଖୁସି ଅଛି।